ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜିର ଗୋଟେ ସୁନ୍ଦର ସା ଭିଡ଼ିଓକୁ ମୋ ଚ୍ୟାନେଲକୁ, ମତଲବ ଆପଣଙ୍କ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ହି ଫାଇଦା, ଯେଉଁଟାକି ଭିଡ଼ିଓଟି ମାନେ ସବୁଦିନ ତ ମୁଁ ଟିପ୍ସ ଭିଡ଼ିଓ ନେଇକି ଆସେ, ବଟ୍ ଆଜି ଟିକେ ନିଆରା ଢଙ୍ଗରେ ମୁଁ ନେଇକି ଆସିଛି ଟିପ୍ସ ଭିଡ଼ିଓ। କାହିଁକିନା ଆପଣଙ୍କୁ ଏଇ ଭିଡ଼ିଓ ଆପଣଙ୍କ ଜୀବନଶୈଳୀକୁ ପୁରା ମାନେ ବଦଳେଇ ଦେବ ଆଉ ଆପଣଙ୍କ ଜୀବନଶୈଳୀରେ ଯାହା ବି ଅଭାବ ଅନାଟନ ଅଛି, ସବୁ ଚେଞ୍ଜ କରିନେବ, ପରିବର୍ତ୍ତନ କରିନେବ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ କହି ରଖୁଛି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ତ ଆଜିର ପ୍ରଥମ ଟିପ୍ସ ଭିଡ଼ିଓ, ଯେଉଁଟାକି ବହୁତ ଜଣଙ୍କର କ'ଣ ହୁଏ ନା, ଯେତିକି ଆୟ ହୁଏ, ମାନେ ଯେତିକି ଆମର ଆଦାୟ ହୁଏ, ତାର ଡବଲ ଗୁଣରେ ଖର୍ଚ୍ଚ ହେଇଯାଏ। ମାନେ ଆମେ ଯେତିକି ବି ଆଦାୟ କରନ୍ତି, ତ ଖର୍ଚ୍ଚ ଏତେ ମାତ୍ରାରେ ହୁଏ, ଯେଉଁଟାକି ଆମେ ମନି ସେଭିଂ କରିପାରନ୍ତିନି। ଆଉ ଯଦି ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ମାନେ ଆପଣ ଭାବୁଛନ୍ତି ମୁଁ ଏତେ ରୋଜଗାର କରୁଛି କିନ୍ତୁ ମୋ ପାଖରେ କିଛି ବି ରହୁନି ଟଙ୍କା, ତ ଆପଣମାନେ ତାହେଲେ ଏଇ ଟିପ୍ସଟା ନିହାତି ଭାବରେ ଫଲୋ କରନ୍ତୁ। ଦେଖିବେ ବହୁତ ହି ଆପଣଙ୍କୁ ସମସ୍ୟାର ସମାଧାନ ମିଳିଯିବ। ତ ଆପଣ ଏମିତି ଗୋଟେ ପିତ୍ତଳ ମାଠିଆ ହେଉ କିମ୍ବା ପିତ୍ତଳ ଢାଳ ଛୋଟ ଏମିତି ନେଇଯିବେ। ତ ତାକୁ ଗୋଟେ ପୁରା ପେକ୍ କରିଦେବେ, ଫୁଲ୍ କରିନେବେ। ଏମିତି ଖୁଚୁରା ପଇସା ଆପଣଙ୍କର, ଆପଣଙ୍କ ଘରେ ଖୁଚୁରା ଟଙ୍କା ଯାହା ବି ଥିବ, 5 ଟଙ୍କା କଏନ୍ ହଉ, 2 ଟଙ୍କା କଏନ୍ ହଉ, ମାନେ ଯେଉଁ ଆପଣ 5 ଟଙ୍କାର କଏନ୍ଠୁ ଧରିକି ଆପଣ ଟଙ୍କାକିଆ କଏନ୍ ବି ଆପଣ ଏମିତି ପୁରା ଫୁଲ୍ କରିନିଅନ୍ତୁ, ପେକ୍ କରିନିଅନ୍ତୁ ପୁରା। କଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ଯେଉଁଠି ଡ୍ରଇଂ ରୁମ୍, ମାନେ ଯେଉଁ ରୁମ୍ରେ ଆପଣମାନଙ୍କର ଗେଷ୍ଟ ଆସନ୍ତି, ବସନ୍ତି, ମାନେ ଫ୍ରଣ୍ଟ ରୁମ୍ରେ ଆପଣଙ୍କର ଗୋଟେ କର୍ଣ୍ଣର ସାଇଡ଼୍ରେ ଏମିତି ରଖିଦିଅନ୍ତୁ। ଆପଣଙ୍କର ଯଦି ଆପଣଙ୍କର ଲାଫିଂ ବୁଦ୍ଧ ଅଛି ତ ବହୁତ ଭଲ। ଲାଫିଂ ବୁଦ୍ଧ ଯଦି ନାହିଁ ଆପଣଙ୍କର, ଏମିତି ମାନେ ଶ୍ରୀକୃଷ୍ଣଙ୍କର ଫଟୋ ଏମିତି ରଖିଦିଅନ୍ତୁ, ଯେଉଁଟାକି ଦେଖିପାରୁଥିବେ ମୁଁ ମୂର୍ତ୍ତି ଗୋଟେ ରଖିନେଇଛି। ଆଉ ତା ସାଇଡ଼୍ରେ, ମାନେ ତାଙ୍କ ତଳେ, ତାଙ୍କ ପାଦ ତଳେ ଏମିତି ସେଇ ଟଙ୍କାର ଯେଉଁ ଢାଳଟା ମୁଁ ରଖିଥିଲି, ସେଇ ପିତ୍ତଳ ଢାଳକୁ ନେଇକି ରଖିଦିଅନ୍ତୁ। ଆଉ ତା ସାଇଡ଼୍ରେ ଆପଣ ଗୋଟେ କାଚ ଜାର୍ ଦେଖିପାରୁଥିବେ। କାଚ ଜାର୍ରେ ମୁଁ ଲୁଣ ପୁରା ପେକ୍ କରିନେଇଛି। ଗୋଟେ କାଚ ଜାର୍ରେ ପୁରା ଲୁଣ ପୁରା ଫୁଲ୍ କରିନିଅନ୍ତୁ। ଲୁଣ ଡବାରେ ଫୁଲ୍ କରିକି ଆପଣ ଏମିତି ଗୋଟେ କର୍ଣ୍ଣର ସାଇଡ଼୍ରେ ରଖିନିଅନ୍ତୁ। ଦେଖିବେ ଆପଣଙ୍କ ଟଙ୍କା ପଇସାର ଜମା ବି ଅଭାବ ହେବନି, ଆପଣଙ୍କ ମନି ବହୁତ ଶୀଘ୍ର ସେଭିଂ ହେବ। ତ ବହୁତ ଜଣଙ୍କ ଘରେ କ'ଣ ହୁଏ ନା, ଯେଉଁଟାକି ବହୁତ ଜଣ ଅଛନ୍ତି ଯେଉଁଟାକି ରୋଗରେ 24 ଘଣ୍ଟା ରୋଗରେ ପଡ଼ିଥାନ୍ତି। ମାନେ କେବେ ଖାସ ହେଲା, କେବେ ଜ୍ୱର ହେଲା, କେବେ ଥଣ୍ଡା ହେଲା, ଏମିତି ଲାଗି ରହିଥାଏ। ଛୋଟ ମୋଟ ରୋଗ ହଉ ବରଂ ଲାଗିକି ରହିଥାଏ, ସେମାନଙ୍କୁ ରୋଗ ଛାଡ଼ିକି ଯାଏନି। ବହୁତ ଜଣଙ୍କ ଘରେ ସେମିତି ଅଛନ୍ତି, ମାନେ ଆମର ବୃଦ୍ଧା ଲୋକ ହୁଅନ୍ତୁ କିମ୍ବା ଆମର ଯେଉଁଟାକି ପରିବାରର ଛୋଟ ଛୁଆ ହୁଅନ୍ତୁ, ତ ରୋଗ ଏମିତି ରହିଥାଏ ଯେଉଁଟାକି ଲାଗିକି ରହିଥାଏ ଆଉ ଜମା ବି ତାଙ୍କୁ ଛାଡ଼ିକି ଯାଏନି। ତ ଆମେ ବହୁତ ସାରା ପରିଶାନ ରୁହନ୍ତି ସେଥିପାଇଁ ଯେ ଯେତେ ମେଡ଼ିକାଲକୁ ଡକ୍ଟରକୁ ଦେଖେଇଲେ ବି ସେ ଠିକ୍ ହୁଏନି। ମାନେ ଡକ୍ଟର ଯେଉଁଟାକି କୁହନ୍ତି ଠିକ୍, ରିପୋର୍ଟ ତ ଠିକ୍ ଆସିଛି, କିନ୍ତୁ ଆପଣଙ୍କ ଘରୁ ମାନେ ରୋଗ ଜମା ବି ଛାଡ଼ିକି ଯାଏନି। ରିପୋର୍ଟ ଠିକ୍ ଆସେ କିନ୍ତୁ ରୋଗ ଛାଡ଼ିକି ଯାଏନି। ତ ଆପଣ ଯଦି ଆପଣଙ୍କ ମେଡ଼ିସିନ ଡବା ଏମିତି, ଆମ ଘରେ ସମସ୍ତଙ୍କ ଘରେ ମେଡ଼ିସିନ ବକ୍ସ ଥାଏ, ଯେଉଁଟାକି ଆମେ ନିତିଦିନିଆ ମେଡ଼ିସିନ ରଖନ୍ତି, ଯେମିତିକି ଛୋଟ ଛୋଟ ଜ୍ୱର ହଉ, ଥଣ୍ଡା ହଉ, ଗ୍ୟାଷ୍ଟ୍ରିକ୍ ହଉ, ଏମିତି ଛୋଟ ଛୋଟ ପେଟ ବଥା ହଉ, ତ ସବୁ ଆମେ ମେଡ଼ିସିନ ଏମିତି ଗୋଟେ ବକ୍ସରେ ରଖନ୍ତି। ତ ସେ ବକ୍ସରେ ଆପଣ ମନେ ରଖିବେ, କେବେ ବି ଛୁଞ୍ଚି ସୂତା ଏମିତି ରଖିବେନି। ତ ଛୁଞ୍ଚି ସୂତା ଆପଣ ଯଦି ମିକ୍ସ କରିକି ଏମିତି ସେ ବକ୍ସରେ, ମେଡ଼ିସିନ ବକ୍ସରେ ରଖିଦେଲେ, ତ ଆପଣଙ୍କ ଘରେ କେବେ ବି ଆପଣଙ୍କ ଘରୁ ରୋଗ ଛାଡ଼ିକି ଯିବନି। ଆଉ ଇଭେନ୍ ଆପଣଙ୍କ ଘରେ ଏତେ ବଡ଼ ରୋଗ ହେବ, ଯେଉଁଟାକି ଆପଣଙ୍କ ଅପରେସନ୍ ଯାଇ କଥା ପଳେଇବ। ତ ଆପଣ ନିହାତି ଭାବରେ ଆପଣଙ୍କ ମେଡ଼ିସିନ ବକ୍ସରେ କେବେ ବି ଛୁଞ୍ଚି ସୂତା ଏମିତି ରଖନ୍ତୁନି। ତ ତାକୁ ଗୋଟେ ସେପାରେଟ୍ ଏମିତି ଗୋଟେ ବକ୍ସ ନିଅନ୍ତୁ, ସେପାରେଟ୍ ବକ୍ସରେ ଏମିତି ଯେଉଁଟାକି ଅଲଗା କରିକି ରଖିଦିଅନ୍ତୁ। ତ ଦେଖିବେ ଆପଣଙ୍କ ଘରେ ଜମା ବି ଆଉ ରୋଗ ଲାଗି ରହିବନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣ ନିହାତି ଭାବରେ ଫଲୋ କରିବେ। ତ ଆଜିର ଥାର୍ଡ଼ ଟିପ୍ସ ମୋର ଝାଡ଼ୁକୁ ନେଇ। ତ ବହୁତ ଜଣ କ'ଣ କରନ୍ତି ନା, ଏମିତି ଉପରେ ଉପରେ ଝାଡ଼ୁ କରିକି ଚାଲିଯାଆନ୍ତି। ଆଉ ଯେଉଁଟାକି ଆମର ଆଲମାରି ଭିତର ହଉ କିମ୍ବା ଆମର କିଛି ସେଲ୍ଫ ଭିତର ହଉ, ଭଲ ଭାବରେ ଅସନା ଲାଗିଥାଏ, ଯାହା ବି ଅଳନ୍ଧୁତ ଲାଗିଥାଏ, ତ ଝାଡ଼ୁ କରନ୍ତିନି। ତ ମନେ ରଖନ୍ତୁ ଫ୍ରେଣ୍ଡସ୍, ସେମିତି ଆପଣ କେବେ ବି କରିବେନି। ତ ଯଦି ବି ଆପଣ ଝାଡ଼ୁ କରୁଛନ୍ତି, ସକାଳେ ହଉ ସନ୍ଧ୍ୟାରେ ହଉ, ପୁରା ମାନେ କୋଣ ସାଇଡ଼୍ର ଚାରି ସାଇଡ଼୍ ଚାରିଆଡ଼େ ଭିତରେ ପୁରା ଝାଡ଼ୁ ମାରିକି ଆପଣ ଝାଡ଼ୁ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଘରେ ଯେଉଁଟାକି ନକାରାତ୍ମକ ଶକ୍ତି କିଛି ଯଦି ଥିବ, କିଛି ବି କାରଣରୁ ଆପଣଙ୍କ ଘରେ ଯଦି ଅଶାନ୍ତି ଲାଗି ରହୁଥିବ, ଯେଉଁଟା ନକାରାତ୍ମକ ଶକ୍ତି ହେଉ କିମ୍ବା ଗ୍ରହ ଦୋଷ ହେଉ, ତାହେଲେ ଆପଣଙ୍କୁ ଜମା ବି ଏମିତି କରିବା ଦରକାର ନାହିଁ। ଆପଣ ନିହାତି ଭାବରେ ଘରର ପୁରା ଝାଡ଼ୁ ଗୋଟେ କୋଣ କୋଣ ପୁରା ଭଲ ଭାବରେ କ୍ଲିନ୍ କରନ୍ତୁ। ଦେଖିବେ ଆପଣଙ୍କ ଘରେ ପୁରା ନକାରାତ୍ମକ ଶକ୍ତି ଚାଲିଯିବ ଆଉ ପୁରା ଭଲ ଆପଣଙ୍କୁ ସକାରାତ୍ମକ ଶକ୍ତି ଆସିକି ଆପଣଙ୍କୁ, ମାନେ ଆପଣଙ୍କ ଘରେ ବହୁତ ଶାନ୍ତି ମିଳିବ, ଯେଉଁଟାକି ଘରେ ଅଯଥା ଅଶାନ୍ତି ହେବନି।
ତ ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ କହି ରଖୁଛି, ଆପଣ ଝାଡ଼ୁ କଲା ପରେ ନା ଆମେ କ'ଣ କରନ୍ତି, ବେଳେବେଳେ ଚିଡ଼ଚିଡ଼ା ହୁଅନ୍ତି ଆଉ ଝାଡ଼ୁ କରିକି ଏମିତି କ'ଣ କରନ୍ତି, ଆମେ ଗୋଟେ କଣରେ ଏମିତି ତାକୁ ରଖିଦିଅନ୍ତି। ତ କଣରେ ରଖିବା ଦ୍ୱାରା କ'ଣ ହୁଏ ଫ୍ରେଣ୍ଡସ୍? ତ କଣରେ ରଖିଲା ମାନେ ଆପଣଙ୍କ ଘରେ ଅଶାନ୍ତି ଲାଗି ରହିବ, ସବୁବେଳେ ଅଭାବ ଅନାଟନ ଲାଗି ରହିବ। ଆପଣ ଜମା ବି କଣରେ ଏମିତି ରଖନ୍ତୁନି। ଆପଣ ଯାହା ବି ଝାଡ଼ୁ କରୁଛନ୍ତି, ଯାହା ବି ଅଳନ୍ଧୁ, ଯାହା ବି ଅସନା ବାହାରୁଛି, ଆପଣ ତାକୁ ଭଲ ଭାବରେ କିମ୍ବା କୁଲେଇରେ ହେଉ କିମ୍ବା କେଉଁ ଜିନିଷରେ ଗୋଟେ ବାହାର କରିନିଅନ୍ତୁ। ଆଉ ତ ବହୁ ଜଣ କ'ଣ ହୁଅନ୍ତି ନା, ଯେଉଁଟାକି କାନ୍ଥରେ ଏମିତି ସିନେରୀ ଫଟୋ ଲଗେଇ ଦିଅନ୍ତି ବହୁ ଜଣଙ୍କ ଘରେ। ତ ଆପଣ ସିନେରୀ ଫଟୋ ତ ଆମେ ଲଗେଇବା ବହୁତ ହି ଭଲ, କିନ୍ତୁ କେଉଁ ଫଟୋ ରଖିଲେ ବହୁତ ହି ଭଲ, କେଉଁ ଫଟୋ ରଖିଲେ ବହୁତ ଖରାପ, ସେଇଟା ଆପଣ ଜାଣିବା ନିହାତି ଦରକାର। ତ ଆପଣଙ୍କ ଘରେ ଯଦି ଆପଣ ସିନେରୀ ଫଟୋ ରଖୁଛନ୍ତି, ଆପଣ ନିହାତି ଭାବରେ ଆପଣଙ୍କ ଯେଉଁଟା ଡ୍ରଇଂ ରୁମ୍, ଫ୍ରଣ୍ଟ ରୁମ୍ରେ ଆପଣ ଗୋଟେ ଦକ୍ଷିଣ ସାଇଡ଼୍ କାନ୍ଥରେ ଏମିତି ଆପଣ ଦୁଇଟା ମାଛ ଯେଉଁଟାକି ଲାଗିକି ରହିଥିବେ, ଏମିତି ସେଇ ଫଟୋ ରଖନ୍ତୁ। ଦେଖିବେ ଆପଣଙ୍କ ଘରେ ସବୁବେଳେ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ରହିବ, କାହା ଭିତରେ ବି କଳି ଝଗଡ଼ା ହେବନି। ତ ଦେଖିପାରୁଥିବେ ଏଇ ଫଟୋ କେମିତି ରଖିଛି। ଆପଣ ମନେ ରଖିବେ ଫ୍ରେଣ୍ଡସ୍, କେବେ ବି ଆପଣ ବୁଡ଼ି ଯାଉଥିବା ଡଙ୍ଗାର ଫଟୋ ଡ୍ରଇଂ ରୁମ୍ରେ ହେଉ କିମ୍ବା ବେଡ଼ରୁମ୍ରେ ରଖିବେନି। ତ ଅଧିକାଂଶ ଲୋକ କ'ଣ କରନ୍ତି, ଯେଉଁଟାକି ଆମର ଯେମିତିକି ସିଂହ, ବାଘ ଏମିତି ଫଟୋ ରଖନ୍ତି। ତ କେବେ ବି ଆପଣ ସିଂହ, ବାଘ ଏମିତିର ଫଟୋ ରଖିବେନି। ତ ସବୁବେଳେ ଆପଣ ଏମିତି ମାଛ ଦୁଇଟିର ଫଟୋ ରଖନ୍ତୁ, ଦେଖିବେ ଘରେ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଢ଼ିବ। ଆଉ ଯେଉଁ ଘରେ ଛୋଟ ଛୋଟ କଥାରେ ବହୁ ଜଣ ଘରେ କ'ଣ ହୁଏ ନା, ଝଗଡ଼ା ହେଇଯାଏ, ତ ସେଇଟା ହେବନି। ତ ନେକ୍ସଟ ଟିପ୍ସ ମୋର ଝାଡ଼ୁକୁ ନେଇ। ତ ବହୁ ଜଣ କ'ଣ କରନ୍ତି, ବହୁ ଜଣ ଘରେ ଏମିତି ଦୁଇ ତିନିଟା ଝାଡ଼ୁ ରହିଥାଏ, ଯେଉଁଟାକି ଝାଡ଼ୁ କରିନିଅନ୍ତି, ଗୋଟେ ଜାଗାରେ ଏମିତି ହିଁ ପକେଇ ନିଅନ୍ତି। ତ ଗୋଟେ ଜାଗାରେ ଏମିତି ପକେଇବା ଦ୍ୱାରା ଘରେ ବହୁତ ସାରା ଅଶାନ୍ତି ହେଇଥାଏ, ଆଉ ଯେଉଁଟାକି ଘରେ ଅଭାବ ଅନାଟନ ଲାଗି ରହିଥାଏ 24 ଘଣ୍ଟା। ତ ଆପଣ ନିହାତି ଭାବରେ ଆପଣ ଯଦି ଝାଡ଼ୁ କରୁଛନ୍ତି, ଆପଣ ସବୁବେଳେ ଝାଡ଼ୁକୁ ମନେ ରଖିବେ ଫ୍ରେଣ୍ଡ, ସବୁବେଳେ ସେପାରେଟ୍ ରଖିବାକୁ ଚେଷ୍ଟା କରିବେ। କାହିଁକିନା ଏମିତି ମିଶେଇକି ଝାଡ଼ୁ ରଖିଲେ କଳି ଝଗଡ଼ା ସ୍ୱାମୀ ସ୍ତ୍ରୀ ଭିତରେ ହଉ କିମ୍ବା ପରିବାର ଭିତରେ କଳି ଝଗଡ଼ା ସୃଷ୍ଟି ହେଇଥାଏ। ତ ଆପଣ ଜମା ବି ଝାଡ଼ୁ ଏମିତି ମିଶେଇକି ରଖିବେନି, ଝାଡ଼ୁ ସବୁବେଳେ ସେପାରେଟ୍ କରିକି ରଖିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ସବୁ ଟିପ୍ସ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଢେର ସାରା ଭଲ ପାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖାବି ଆଉ ଗୋଟେ ଭିଡ଼ିଓ।